ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟଙ୍କ ପାଇଁ ଯୋଜନା ପରେ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ତାହା କେତେଦୂର ସଫଳ ହୋଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚକ୍ରପୁର ଗାଁରେ ବସବାସ କରନ୍ତି ବିପିନ ସାମଲଙ୍କ ପରିବାର। ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ବିପିନ ଦିନ ମଜୁରିଆ ଭାବେ କାମ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଦୁଃଖେ ସୁଖେ ଚଳିଯାଏ। ହେଲେ ଦୁଃଖର କଥା ହେଉଛି, ବିପିନଙ୍କ ଦୁଇ ପୁଅ ସତ୍ୟବ୍ରତ ଓ ପ୍ରିୟବ୍ରତଙ୍କ ଗୋଡ଼ରେ ଅଜଣା ରୋଗ ଯୋଗୁଁ ସେମାନଙ୍କ ପାଠପଢ଼ାରେ ବେଡ଼ି ପଡ଼ିଛି। ପାଖରେ ଯାହା କିଛି ଥିଲା, ପୁଅକୁ ଭଲ କରିବାରେ ସବୁ ବିକ୍ରି କରିଦେଇଛନ୍ତି ବିପିନ। ବଡ଼ ଡାକ୍ତରଙ୍କୁ ଦେଖାଇବାକୁ ପାଖରେ ସମ୍ବଳ ନାହିଁ। ତାଙ୍କର ଏହି ଅସହାୟ ଅବସ୍ଥାରେ ସେ ନିଜେ ଭାଙ୍ଗି ପଡ଼ିଥିବା ବେଳେ କାକୁତି ମିନତି ହେଉଛନ୍ତି ପୁଅକୁ ଭଲ କରିବାକୁ। ସେପଟେ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା କରୁଛନ୍ତି। ଯେପରିକି ସବୁ ଯୋଜନା ମଧ୍ୟରୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ୟତମ ଏବଂ ଏହି ଯୋଜନାକୁ ଫଳପ୍ରଦ କରି ସରକାର ବାହାବା ନେଉଥିବା ବେଳେ ଦୁଇ ଜଣ ଛାତ୍ର ଆଜି ଏକ ଅଜଣା ରୋଗରେ ଶିକାର ହୋଇ ବିଛଣାରେ ପଡ଼ି ରହିଥିବା ଏକ ଲଜ୍ଜାର ବିଷୟ। ତେଣୁ ସରକାର ତୁରନ୍ତ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କଟକ ମାହାଙ୍ଗାରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।